ହରି ଓମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମାହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ, ପରୀକ୍ଷିତ ମହାରାଜ, ଶ୍ରୀ ଜଗନ୍ନାଥ ଦାସଜୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ କଲା ପରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଧାରା ଭିତରେ ନିଜକୁ ସାମିଲ କରିବା ପାଇଁ ଅପେକ୍ଷା ରଖିଥିବା ପ୍ରିୟ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ହେତୁକି କୃପା, ଯାହାର ଫଳସ୍ୱରୂପ ଆମେମାନେ ସେହି ମହାପ୍ରଭୁଙ୍କର ଲୀଳାରସ ଆଧାରିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ ଏବଂ ଏହି କ୍ରମରେ ଆମେ ଆସି ପହଞ୍ଚିଲେଣି ଅଷ୍ଟମ ସ୍କନ୍ଧ ବିଂଶ ଅଧ୍ୟାୟରେ। ତେବେ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ଆମେ ତ ଗୋଟିଏ ନୀତି ଶ୍ଲୋକ ଆଲୋଚନା କରୁଛେ। ଆଜିର ନୀତି ଶ୍ଲୋକ ଏହିପରି: ମୂର୍ଖାଃ ଯତ୍ର ନ ପୂଜ୍ୟନ୍ତେ ଧାନ୍ୟଂ ଯତ୍ର ସୁସଞ୍ଚିତଂ ଦାମ୍ପତ୍ୟେ କଳହ ନାସ୍ତି ତତ୍ର ଶ୍ରୀଃ ସ୍ୱୟଂ ମାଗତାଃ। ଆପଣମାନେ କେହି କେହି ଏ ଶ୍ଲୋକଟିର ଅର୍ଥକୁ ଟିକେ ଅନୁମାନ କରିସାରିବେଣି, ତଥାପି ବୁଝେଇବା। ମୂର୍ଖାଃ ଯତ୍ର ନ ପୂଜ୍ୟନ୍ତେ, ଯେଉଁ ଜାଗାରେ ମୂର୍ଖଙ୍କୁ ପୂଜା କରା ନଯାଏ। ଛୋଟିଆ କଥାଟିଏ ମନେ ପଡ଼ୁଛି, କହିଲେ ଭଲ ଲାଗିବ। ଆମେ ପିଲାବେଳେ ପଢ଼ୁଥିଲେ, ଗୋଟିଏ ବିଲୁଆ ଏମିତି ଜଙ୍ଗଲ ଭିତରୁ ଜନବସତି ଆଡ଼କୁ ପଳେଇ ଆସିଥିଲା। ସେତେବେଳେ ତ ଲୋକମାନେ ଲୁଗା ସଫା କରୁଥିଲେ ଏବଂ ଧଳା ଲୁଗା ସବୁରେ ନୀଳ ରଙ୍ଗ ଦେବା ପାଇଁ ଏମିତି ଗୋଟିଏ କୁଣ୍ଡରେ ପାଣି କରାଯାଉଥିଲା, ପାଣି ରଖାଯାଉଥିଲା, ନୀଳ ପକାଯାଉଥିଲା ଏବଂ ଲୁଗା ସଫା ପରେ ତାକୁ ବୁଡ଼େଇ କରି ଧଳା ଲୁଗାକୁ ଟିକେ ନୀଳ ରଙ୍ଗ ଦେଇଦେଲେ ଭଲ ଲାଗିବ, ଏ ବ୍ୟବସ୍ଥା ଥିଲା। ଜାଣିପାରିଲା ନାହିଁ ଏ ବିଲୁଆ ଯେତେବେଳେ ଗାଁ ଭିତରକୁ ପଶି ଆସିଛି, ବସତି ଭିତରକୁ ପଶି ଆସିଛି, କୁକୁରମାନେ ଗୋଡ଼େଇଲେ କାମୁଡ଼ିବା ପାଇଁ ତା ପଛରେ। ବିକଳରେ ଯାଉ ଯାଉ ସେମିତି ଗୋଟେ ନୀଳକୁଣ୍ଡରେ ପଡ଼ିଗଲା। ଏଥର ବିଲୁଆର ରଙ୍ଗଟା ନୀଳବର୍ଣ୍ଣ ହୋଇଗଲା। ଜଙ୍ଗଲକୁ ଯେତେବେଳେ ଗଲା, ଅନ୍ୟ ଜୀବମାନେ ସବୁ ଆଶ୍ଚର୍ଯ୍ୟରେ ଦେଖିକରି କହିଲେ, ଆରେ ଇଏ କ'ଣ ଗୋଟେ ନୂଆ ଜୀବଟିଏ ଜଙ୍ଗଲକୁ ଆସିଛି। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଅତଏବ ବିଲୁଆ ଚାଲବାଜି ମାରିଲା, କହିଲା କି ମୋତେ ଭଗବାନ ପଠେଇଛନ୍ତି ତୁମମାନଙ୍କୁ ଶାସନ କରିବା ପାଇଁ। ଏ କଥାକୁ ଆପଣମାନେ ଅନୁମାନ କରିସାରିବେଣି। ବ୍ୟାଘ୍ର ସିଂହ ପରି ବଳଶାଳୀ ଜୀବମାନେ ମଧ୍ୟ ଇଏ ଚତୁର ବିଲୁଆକୁ ଠିକରେ ଚିହ୍ନି ପାରିଲେ ନାହିଁ।
ତା ଅଧୀନରେ ଶାସିତ ହେଲେ। କିଛି ଦିନ ତ ଗଲା, ଆଉ ଗୋଟିଏ ଚତୁର ବିଲୁଆ ଥିଲା, କହିଲା ଆରେ ତ ଅମୁକ ଭଳିଆ ଲାଗୁଛି, ଚାଲ ୟାକୁ ଚିହ୍ନିବା। ନା କେମିତି? ଆମେ ସମସ୍ତେ ଏକ ସ୍ୱରରେ ହୁକେ ହୋ ଭୁକିବା, ସିଏ ଯଦି ଆମ ଗୋତ୍ରର ହୋଇଥିବ, ଆମ ଗୋଷ୍ଠୀର ହୋଇଥିବ, ସମ୍ଭାଳି ପାରିବନି, ମନକୁ ହୁକେ ହୋ କହିବ ଆଉ କ'ଣ। ସେୟା ହିଁ ହେଲା। ଯେତେବେଳେ ସମସ୍ତ ବିଲୁଆ ଏକ ସ୍ୱରରେ ହୁକେ ହୋ ଧ୍ୱନି କଲେ, ଇଏ ଯେଉଁ ନୀଳବର୍ଣ୍ଣ ଶୃଗାଳ ହୁକେ ହୋ କହିଲା କେବଳ ତା ନୁହେଁ, ଧରା ପଡ଼ିଲା ଏବଂ ମଲା। ଆପଣମାନେ ଭାବିବେ ଯେ ଏ କଥାକୁ ଆଲୋଚନା କାହିଁକି ଏଠି କରାଗଲା? ଏଇଥିପାଇଁ କରାଗଲା ବୋଲି କହୁଛି, ଆଜିର ଦୁନିଆରେ ଏମିତି ପଞ୍ଝେ ଚତୁର ବିଲୁଆ ଅଛନ୍ତି, ସେମାନେ ଖାଲି ନୀଳ ରଙ୍ଗର ପାଣିରେ ବୁଡ଼ୁନାହାନ୍ତି ଆଜ୍ଞା। ଆବଶ୍ୟକ ପଡ଼ିଲେ ନାଲି, ଆବଶ୍ୟକ ପଡ଼ିଲେ ହଳଦିଆ, ଆବଶ୍ୟକ ପଡ଼ିଲେ କଳା, ଯେତେବେଳେ ଯେଉଁ ରଙ୍ଗର ପାଣି କୁଣ୍ଡ ମିଳିଲା ସେଥିରେ ବୁଡ଼ି ପଡ଼ି ନିଜେ କିପରି ଭାବରେ ଶାସନ ଗାଦିରେ ବସିବେ ସେମାନଙ୍କର ଭାରି ଚିନ୍ତା। ଏଠି ଯେତେବେଳେ ଆମେ କହୁଛେ ମୂର୍ଖାଃ ଯତ୍ର ନ ପୂଜ୍ୟନ୍ତେ, ଏଠି ଆମେ କେବେ ବୁଝିବା ନାହିଁ ଯେ ପାଠ ପଢ଼ି ନାହିଁ ସେ ମୂର୍ଖ। ସେମିତି ତ କହିଲେ ଭୀମ ଭୋଇ ସନ୍ଥକବି, ସେ ତ ପାଠ ପଢ଼ି ନାହାନ୍ତି, କୌଣସି ସ୍କୁଲକୁ ଯାଇଥିବେ ମୁଁ କାହିଁ ଭାବିପାରୁନି। ସେତେବେଳେ ତ କୌଣସି ସ୍କୁଲର ବ୍ୟବସ୍ଥା ନଥିଲା, ବିଦ୍ୟାଳୟର ବ୍ୟବସ୍ଥା ନଥିଲା। ତାପରେ ଯେହେତୁ ସେ ଅସବର୍ଣ୍ଣ ଥିଲେ, ତାଙ୍କୁ କେହି ପାଠ ପଢ଼ାଇବାକୁ ରାଜି ହୋଇନଥିବେ। ତେବେ ଆମେ କ'ଣ ତାଙ୍କୁ ମୂର୍ଖା କହିବା? ଆମେ କ'ଣ ତାଙ୍କୁ ଓଲା କହିବା? ଏଠି ମୂର୍ଖା ମୁଁ ଏଥିପାଇଁ କହୁଛି, ସେହିପରି ଯେଉଁମାନେ ବହୁ ବଚନରେ ମୂର୍ଖା ହେବ, ମୂର୍ଖ ମୂର୍ଖା। ଛାଡ଼ନ୍ତୁ, ଗୋଟିଏ କଥାରେ ସ୍ଥିର ରହିବା, ପାଠ ଯିଏ ପଢ଼ିନାହାନ୍ତି ସେ ମୂର୍ଖ ନୁହନ୍ତି, ବରଂ ଯେଉଁମାନେ ସ୍ୱାର୍ଥର ବଶବର୍ତ୍ତୀ ହୋଇ ନିଜର ସମସ୍ତ ସୁବିଧା ସୁଯୋଗ ପାଇଁ ବେଶ ବଦଳେଇ ଦିଅନ୍ତି, ସେଇମାନେ ହେଉଛନ୍ତି ମୂର୍ଖ। ସେଥିଲାଗି ତ କୁହାଗଲା ମୂର୍ଖାଃ ଯତ୍ର ନ ପୂଜ୍ୟନ୍ତେ, ଯେଉଁଠି ଇଏ ମୂର୍ଖମାନଙ୍କୁ ପୂଜା ନ କରାଯାଏ, ସମ୍ମାନ ନ ଦିଆଯାଏ। ଏକ। ଦୁଇ, ଧାନ୍ୟଂ ଯତ୍ର ସୁସଞ୍ଚିତା। ଏଠାରେ ଧାନ କହିଲେ ଧାନ ନୁହେଁ, ଧାନ କହିଲେ ଅର୍ଥ। ଯେଉଁଠି ଆମେ ପଇସାର ସଦୁପଯୋଗ କରୁ, ମନ ଇଚ୍ଛା ଖର୍ଚ୍ଚ କରିବା ତାହା ନୁହେଁ, ଅଛି ତ ଉଡ଼େଇବା ସେଇଟା ଠିକ୍ ନୁହେଁ। ଅନାଲୋଚ୍ୟ ବ୍ୟୟକର୍ତ୍ତା ଅନର୍ଥେ କଳହ ପ୍ରିୟ ଦାମ୍ପତ୍ୟେ, ଭୁଲ ହେଲା, ଆଉଥରେ, ଅନାଲୋଚ୍ୟ ବ୍ୟୟକର୍ତ୍ତା ଅନର୍ଥେ କଳହ ପ୍ରିୟ ଆତୁର ସର୍ବକ୍ଷେତ୍ରେଷୁ ନର ଶୀଘ୍ର ବିନଶ୍ୟତି। ଅନାଲୋଚ୍ୟ ବ୍ୟୟକର୍ତ୍ତା ଯେଉଁମାନେ ବିନା ବିଚାରରେ ଖର୍ଚ୍ଚ କରନ୍ତି, ଅନର୍ଥେ କଳହ ପ୍ରିୟ ବିନା କାରଣରେ ଯେଉଁମାନେ କଳି କରନ୍ତି, ଆତୁର ସର୍ବକ୍ଷେତ୍ରେଷୁ ପ୍ରତି କ୍ଷେତ୍ରରେ ଯେଉଁମାନେ ତରତର ହୁଅନ୍ତି, ନର ଶୀଘ୍ର ବିନଶ୍ୟତି, ସେପରି ବ୍ୟକ୍ତି ଶୀଘ୍ର ମରିବା ପାଇଁ ବାଧ୍ୟ ହୁଏ, ଅସୁବିଧାରେ ପଡ଼ିଯାଏ ସେ। ଆମେ ଯେଉଁ ଶ୍ଲୋକର ଅବତାରଣା କରିଛେ ପ୍ରଥମରୁ, ସେଠି କୁହାଗଲା ଧାନ୍ୟଂ ଯତ୍ର ସୁସଞ୍ଚିତମ୍, ଯେଉଁଠାରେ ଅର୍ଥକୁ ସୁନ୍ଦର ଭାବରେ ସଞ୍ଚିତ କରାଯାଏ, ସୁରକ୍ଷିତ କରାଯାଏ। ଦାମ୍ପତ୍ୟ କଳହ ନାସ୍ତି, ଯେଉଁଠି ପାରିବାରିକ ଜୀବନରେ କଳିଗୋଳ ନାହିଁ। ଆପଣ କହିବେ କ'ଣ ସତରେ କଳିଗୋଳ ନାହିଁ? ହଁ ଅଛି, ନାହିଁ କେମିତି? ଏମିତି ଗୋଟେ କେଉଁଠି ଘର ରହିଛି ଯେଉଁଠି ଟୁଆଁଟୁଇଁ ଚୁମଟା ଚୁମଟି ହେଉନାହାନ୍ତି? ଟିକେ ଚୁମଟା ଚୁମଟି ରାମ୍ପୁଡ଼ା ରାମ୍ପୁଡ଼ି ହେବେ, କିନ୍ତୁ ବହୁଆଡ଼ମ୍ବେ ଲଘୁକ୍ରିୟା ନ୍ୟାୟରେ ସେଇଟା ବେଶୀ ସମୟ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ଯେଉଁଠି ମଧୁରିମା ରହିଛି, ୱା ତତ୍ର ଶ୍ରୀ ସ୍ୱୟମାଗତା, ସେଠି ମହାଲକ୍ଷ୍ମୀ ନିଜେ ଆସି ପହଞ୍ଚିଯାଆନ୍ତି। ଏମିତି କଥା ଚାଲିଥାଏ, ଜଣେ ବନ୍ଧୁ ମୋତେ ପଚାରିଲେ, କହିଲେ ଏଇ ଆଚ୍ଛା କହିଲ ଲକ୍ଷ୍ମୀ କେତେ ପ୍ରକାର? ମୁଁ କହିଲି ମାନେ କହୁନ। ମୁଁ କହିଲି ଲକ୍ଷ୍ମୀ ତ ଜଣେ, ଆଉ ପୁଣି କେତେ ପ୍ରକାର କ'ଣ? ନା ନା ନା, ଜଣେ ହେଉଛନ୍ତି ହ୍ୱାଇଟ୍ ଲକ୍ଷ୍ମୀ, ଜଣେ ହେଉଛନ୍ତି ବ୍ଲାକ୍ ଲକ୍ଷ୍ମୀ। ମୁଁ କହିଲି ମାନେ? ଜଣେ କଳା ଟଙ୍କା, ଜଣେ ଧଳା ଟଙ୍କା। ଆହୁରି ସେ ବୁଝେଇଲେ, କହିଲେ ଶୁଣ, ଯେଉଁ ଲକ୍ଷ୍ମୀ ଦିନବେଳା ଆସନ୍ତି ସେ ହେଉଛନ୍ତି ହ୍ୱାଇଟ୍ ମନି, ଯେଉଁ ଲକ୍ଷ୍ମୀ ରାତିରେ ଆସନ୍ତି ସେ ହେଉଛନ୍ତି ବ୍ଲାକ୍ ମନି। ମୁଁ କହିଲି, ଆଉ କ'ଣ ଅଛି ତତ୍ତ୍ୱ? ଯେତେବେଳେ ଲକ୍ଷ୍ମୀ ହ୍ୱାଇଟ୍ ମନି ଆସିବେ ଘରକୁ, ସେ ହାତୀରେ ଆସିବେ। ଯିଏ ବ୍ଲାକ୍ ମନି ସେ ପେଚା ଉପରେ ଆସିବେ। କହିଲେ, ଆଚ୍ଛା। ଆଉ ଜଣେ ଥିଲେ, କହିଲେ, ଏଇ ଜାଣିଥା, ପେଚା ଉପରେ ଆସିଥିବା ଲକ୍ଷ୍ମୀ ସବୁ ସମୟ ପାଇଁ ରହିବେ ନାହିଁ। ରାତି ପାହିବା ପୂର୍ବରୁ ପେଚା କହିବ, ମା ଚାଲନ୍ତୁ ଘରକୁ ପଳେଇବା, ନହେଲେ ମୋତେ ଦିଶିବନି ରାସ୍ତା। ମୁଁ କହିଲି, ସବୁ ସତ ଯେ, ଯଦି ଲକ୍ଷ୍ମୀ ପେଚା ଉପରେ ନ ଆସି, ହାତୀ ଉପରେ ନ ଆସି ଗରୁଡ଼ାସନା ହୋଇ ଆସିଥିବେ ନା, ମାନେ ନାରାୟଣଙ୍କ ସହିତ ଆସିଥିବେ ଗରୁଡ଼ାରୂଢ଼ା ହୋଇ, ନାରାୟଣ ଅଛନ୍ତି ତ ଲକ୍ଷ୍ମୀ ରହିବେ, ଯିବେ କୁଆଡ଼େ? ଅତଏବ ସେ ନାରାୟଣ କେମିତି ଆମ ସହିତ ରହିବେ, ସେଇଥିପାଇଁ ଆମେ ଭାଗବତ ଆଲୋଚନା କରୁଛେ। ମହାପ୍ରଭୁଙ୍କ ନିକଟରେ ଭକ୍ତିର ଆବାହନୀ ପାଇଁ ଏ ଭାଗବତ ଆମକୁ କଥା ସ୍ୱୀକାର କରିବାକୁ ପଡ଼ିବ।
ବିଂଶେ ତ୍ୱନୃତଭୀତୋऽସୌ ଜ୍ଞାତ୍ୱାପି କପଟଂ ହରେଃ ଦଦାବେବ ତତୋ ବିଷ୍ଣୁଃ ସହସା ବର୍ଦ୍ଧତାତ୍ ଭୂତମ୍।
ପ୍ରିୟ ଦିବ୍ୟାତ୍ମନ, ଆମେମାନେ ତ ବିଗତ ଅଧ୍ୟାୟରେ ଅବଶ୍ୟ ଆଲୋଚନା ରଖିଛେ, ଦେବତାମାନଙ୍କୁ ସୁରକ୍ଷିତ କରିବାର ମହାନ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମହାପ୍ରଭୁ ନାରାୟଣ ଅଦିତି ମାଙ୍କର ଗର୍ଭରୁ କେବଳ ଯେ ବାମନ ହୋଇ ପ୍ରକଟ ହେଲେ ତା ନୁହେଁ, ବଳି ମହାରାଜଙ୍କର ଯଜ୍ଞସ୍ଥଳରେ ଯାଇ ପହଞ୍ଚିଛନ୍ତି। ମୁଖାରବିନ୍ଦରୁ ଋଗ୍ବେଦ ଉଦ୍ଘୋଷଣା ହେଉଥିଲା ବେଳେ ବଳି ମହାରାଜ ଯେତେବେଳେ ଆସିଲେ, ଚାହିଁଦେଲେ, ଆରେ ବାପରେ, ଏଭଳି ବ୍ରାହ୍ମଣ ତ ମୁଁ କେବେ ବି ଦେଖିନଥିଲି। ଏଙ୍କର ଶରୀରଟି ଖର୍ବକାୟ ହୋଇପାରେ, କିନ୍ତୁ ୟାଙ୍କର ଜ୍ୟୋତି, କାନ୍ତି, ପ୍ରଭା, ଆଭା ଅବର୍ଣ୍ଣନୀୟ। ମନ ଭିତରେ ଗୋଟାଏ ଉତ୍ତାଳ ତରଙ୍ଗ ସତେ ଯେମିତି ଖେଳି ଯାଉଛି ମହାପ୍ରଭୁଙ୍କର ଦିବ୍ୟ ଶ୍ରୀଅଙ୍ଗକୁ ଆଖି ସାମ୍ନାରେ ଦେଖିଲା ପରେ। ବଳି ନିଜେ ଆସି ପାଦ ତଳେ ବସି ପଡ଼ିଲେ। ନିଜର ସ୍ୱଭାବ ସୁଲଭ ଢଙ୍ଗରେ ଅଭ୍ୟର୍ଥନା ଦାନ କଲା ପରେ ଅଭ୍ୟର୍ଥନା ପାଇଁ ଯେମିତି ପଦଧୌତ କରିବା, ଆସନ ପ୍ରଦାନ କରିବା, କୃତାଞ୍ଜଳି ପୁଟରେ ନିବେଦନ କରିଛନ୍ତି, ହେ ମହାଭାଗ, ମୁଁ ବଳିରାଜନ ଆପଣଙ୍କ ନିକଟରେ କୃତାଞ୍ଜଳି ପୁଟରେ ନିବେଦନ କରିବି କି ଯାହା ଇଚ୍ଛା ମାଗି ନିଅନ୍ତୁ। ମନେ ରଖନ୍ତୁ, ମୋ ପାଖରୁ ଯେ କେହି କେବଳ ଖାଲି ହାତରେ ଫେରିଯାଆନ୍ତିନି ତା ନୁହେଁ, ବରଂ ଏଠାରୁ ଯିଏ ଭିକ୍ଷା ଗ୍ରହଣ କରି ଫେରନ୍ତି ତାଙ୍କୁ ଆଉ ଜୀବଦଶା ଭିତରେ କାହାରି ଦ୍ୱାରେ ଭିକ୍ଷା ମାଗିବାକୁ ପଡ଼େ ନା। ଯାହା ମାଗିବେ ସବୁ ଦେଇଦେବି। ଏପରିକି ମୋର ରାଜ୍ୟ ରାଜଧାନୀ ଠାରୁ ଆରମ୍ଭ କରି ଯଦି ମୋର ପ୍ରାଣ ଭିକ୍ଷା ଆପଣ କରନ୍ତି, ତାହା ମଧ୍ୟ ମୁଁ ଦେବାକୁ ପ୍ରସ୍ତୁତ। ବଳିଙ୍କର ଏତାଦୃଶ କଥା ଶୁଣି ଟିକେ ସ୍ମିତହାସର ରେଖାଟିଏ ମୁଖମଣ୍ଡଳରେ ଖେଳେଇ ଦେଇ ବାମନ ଭଗବାନ ହଠାତ୍ କହିବାକୁ ଆରମ୍ଭ କଲେ, ରାଜନ, ଭାବିଛ କି ମୁଁ ଆସିଛି ତୁମଠାରୁ କୌଣସି ଦ୍ରବ୍ୟ ଗ୍ରହଣ କରିବା ପାଇଁ, କୌଣସି ବସ୍ତୁ ଭିକ୍ଷା କରିବା ପାଇଁ? ନା ନା, ସେପରି କୌଣସି କାମନା ମୋ ପାଖରେ ନାହିଁ। ବରଂ ଦେବାକୁ ଯଦି ମନ କରିଛ, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି, ଦାରାତନୟ ମୋର ନାହିଁ, କେବଳ ବସ୍ତୁ ମିଛଇ। ଏଠି ବସ୍ତୁ ଇଚ୍ଛା କଲାବେଳେ ମୁଁ କୌଣସି, ଆମେ ଯେମିତି ବସ୍ତୁ କହିଲେ ଟିଭି, ଫ୍ରିଜ୍, ଗାଡ଼ି, ଗଡ଼ରେଜ କହୁଛୁ, ସେତେବେଳେ ହୁଏତ ବସ୍ତୁର ଅର୍ଥ କୌଣସି ସ୍ୱର୍ଣ୍ଣ, ହୀରା, ଲୀଳା, ମୋତି, ମାଣିକ୍ୟ ଏମିତି। ନା ନା, ମୋର ସେପରି କୌଣସି ବସ୍ତୁର ଆବଶ୍ୟକତା ନାହିଁ। ବରଂ ମାତ୍ର ତିନି ପାଦ ଭୂମି ଯଦି ମୋତେ ଦାନ କରିଦେବ, ମୁଁ ସେତିକିରେ ସନ୍ତୁଷ୍ଟ ହେବି। ବଳି ଚମକି ପଡ଼ିଲେ, କହିଲେ, ଇଏ କ'ଣ? ସୁନ୍ଦର ଭାବରେ ନିଜ ହାତରୁ ସୁଯୋଗଟାକୁ କାହିଁକି ହାତ ଛଡ଼ା କରୁଛ ବ୍ରାହ୍ମଣ? ମାଗ। ଏବେ ମୁଁ ଆଉ ଥରେ ଅନୁରୋଧ କରୁଛି, ନିଜର ବିଚାରର ପୁନଃ ବିଚାର କର। ବଳିଙ୍କର କଥା ଶୁଣୁଛନ୍ତି ବାମନ, କହିଲେ, ରାଜନ, ବୋଧହୁଏ ଆପଣ ଜାଣିନାହାନ୍ତି,
ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ, ଶୁଷ୍କୈ ତୃଣୈର୍ବନଗଜା ସବଳା ଭବନ୍ତି। କନ୍ଦେଇ ମୂଳୈ ମୁନିଜନୈ କ୍ଷେପୟନ୍ତି କାଳಂ, ସନ୍ତୋଷୈବ ଜନାନାಂ ପରମଂ ନିଧାନମ୍।
ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ। ସାପ ଏମିତି ଟିକେ ପବନ ପାଇଦେଇ କେତେ ଶକ୍ତିଶାଳୀ ହୋଇଛି, ବିଷଧର ହୋଇଛି। ବନ ଜଙ୍ଗଲରେ ବୁଲୁଥିବା ହାତୀଟା ଡାଳପତ୍ର ଖାଇ କେତେ ବିରାଟ କଳେବର ଧାରଣ କରିଛି। ଫଳମୂଳ ଗ୍ରହଣ କରି ମୁନି ଋଷିମାନେ କେତେ ଦୀର୍ଘଜୀବୀ ହୋଇଛନ୍ତି। ସନ୍ତୋଷ ଇବ ଜନାନାଂ ପରମଂ ନିଧାନମ। ଯାହା ଜୀବନରେ ସନ୍ତୁଷ୍ଟି ନାହିଁ, ତା ଜୀବନରେ ବିଶେଷ କୌଣସି ଆନନ୍ଦ ହିଁ ନାହିଁ।
ଅତୁଷ୍ଟି ଜଳ ବିନ୍ଦୁ ହୋଇ ବିପ୍ରର ତେଜ ସେ ଲିଭାଇ।
ଯଦି କୌଣସି ପର୍ଯ୍ୟାୟରେ ଜଣେ ବ୍ରାହ୍ମଣ ଅସନ୍ତୁଷ୍ଟ ହୋଇଗଲେ, ତେବେ ତାଙ୍କର ସମସ୍ତ ଜ୍ୟୋତିକାନ୍ତି ଆପେ ଲିଭିଯାଏ। ଦୟାକରି ମୋତେ ଆଉ ପ୍ରଲୋଭନ ଆଡ଼କୁ ପ୍ରବର୍ତ୍ତା ନାହିଁ। ମୁଁ ଆଉ ପ୍ରଲୋଭନରେ ପଡ଼ିବାକୁ ଚାହୁଁନି। ପାରୁଛ ସେ ତିନି ପାଦ ଭୂମି ଦାନ କରିବା ପାଇଁ ସଂକଳ୍ପ କର। ଯେତେବେଳେ ଏମିତି କଥାବାର୍ତ୍ତା ଚାଲିଛି, ପାଖରେ ତ ଥିଲେ ଶୁକ୍ରାଚାର୍ଯ୍ୟ।
ବଳିର ବଚନ ଶୁଣି ଦୈତ୍ୟ ଗୁରୁ ଶୁକ୍ରମୁନି କହିଲ ବଳିର ବିଦ୍ୟମାନେ, କଶ୍ୟପେର ପୁତ୍ର ହୋଇ ଅଦିତିର ଗର୍ଭେ ଯାଇ ଆପଣେ ଜନ୍ମିଲା ନାରାୟଣେ।
ରୁହ ବଳି, ମୁଁ ତୁମର ଗୁରୁଦେବ କହୁଛି ଶୁକ୍ରାଚାର୍ଯ୍ୟ। ଯାହାକୁ ତୁମେ ବଟୁ ବ୍ରାହ୍ମଣ ବୋଲି ବିଚାର କରୁଛ, ଇଏ ହେଉଛନ୍ତି କଶ୍ୟପଙ୍କର ଅଂଶରେ ଅଦିତିଙ୍କର ଗର୍ଭରେ ସ୍ଥାନିତ ହୋଇଥିବା ନୁହେଁ, ପ୍ରକଟିତ ହୋଇଥିବା ସ୍ୱୟଂ ନାରାୟଣ।
ଦେବ କାର୍ଯ୍ୟ ସାଧିବାରେ ଛଳେ ଦ୍ୱିଜ ରୂପ ଧରେ ଯଜ୍ଞେ ଆସି ହଇଲା ଉପସନ୍ନ। କପଟେ ସକଳ ନିବ ଇନ୍ଦ୍ରେ ଅଧିକାର ଦିବ, ଏଇ ବିଷ୍ଣୁ କପଟ ବାମନ, ଏଇ ବିଷ୍ଣୁ କପଟ ବାମନ।
ଦେବତାମାନଙ୍କର କାର୍ଯ୍ୟ କରିବା ପାଇଁ, ଇନ୍ଦ୍ରଙ୍କୁ ସମସ୍ତ ସମ୍ପତ୍ତି ଦେବା ପାଇଁ, ଦେବତାମାନଙ୍କୁ ସ୍ୱର୍ଗରେ ଶାନ୍ତିରେ ବସବାସ କରିବାର ସୁଯୋଗ ସୃଷ୍ଟି କରିବା ପାଇଁ, ସେତିକି ନୁହେଁ, ତୁମକୁ ଦମନ କରିବା ପାଇଁ ଏ ଆସିଛନ୍ତି। ମୋ କଥା ମାନ, କୌଣସି ସତ୍ୟ କର ନାହିଁ, ନିଜର କଥାକୁ ଏଇଠି ଫେରେଇ ନିଅ ବଳି। ଯେତେବେଳେ ଶୁକ୍ରାଚାର୍ଯ୍ୟ ଏପରି କଥା କହିଛନ୍ତି, ବଳି ମନେ ମନେ ବିଚାର କଲେ। ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଏ ବିଂଶ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ଆଜ୍ଞା।
କୂଳ ଆଚାର୍ଯ୍ୟ ବାକ୍ୟ ଶୁଣି ଧର୍ମ ଅଧର୍ମ ମନେ ଗୁଣି।
କୂଳ ଆଚାର୍ଯ୍ୟଙ୍କର କଥା ଶୁଣି ବଳିରାଜନ ଟିକେ ମନେ ମନେ ବିଚାର କଲେ, ପ୍ରକୃତରେ ଧର୍ମ କ'ଣ, ଅଧର୍ମ ବି କ'ଣ। ଅନ୍ତର ଭିତରେ କେହି ଯେମିତି ସତେ କହିଦେଉଛି। ଆମେ ସମସ୍ତେ ସେ ଶ୍ଲୋକ ଜାଣିଥିବା।
ଧ୍ୟାନ ମୂଳಂ ଗୁରୋ ମୂର୍ତ୍ତି, ପୂଜା ମୂଳಂ ଗୁରୋ ପଦಂ, ମନ୍ତ୍ରମୂଳಂ ଗୁରୋ ବାକ୍ୟಂ, ମୋକ୍ଷମୂଳಂ ଗୁରୋ କୃପା।
ଶ୍ରୀ ଗୁରୁଙ୍କର ମୁଖାରବିନ୍ଦରୁ ଯାହା ବାହାରିଲା ସେଇଟା ତ ମନ୍ତ୍ର, ତାକୁ କେହି କେବେ ଏଡ଼େଇ ପାରିବେ ନାହିଁ। ଏହା ହିଁ ପ୍ରକୃତରେ ଶିଷ୍ୟ ପାଇଁ ଧର୍ମ ଏବଂ ରାଜା ହିସାବରେ ମଧ୍ୟ ଧର୍ମ, କୂଳଗୁରୁଙ୍କର କଥାକୁ ଗ୍ରହଣ କରିବା। ପୁଣି ମନେ ମନେ ବଳି ଭାବୁଛନ୍ତି,
ଧେନୁ କୋଟି ଶତଂ ଦତ୍ୱା ଯତ୍ଫଳଂ ଲଭତେ ନର, ତସ୍ମାତ୍ ଫଳಂ କୋଟି ଗୁଣಂ ପ୍ରତିଜ୍ଞା ପାଳନ ଦ୍ୱିଜଃ।
କୋଟିଏ ଗାଈ ଦାନ କଲେ ଯେଉଁ ଫଳ ମିଳେ, ନିଜର ପ୍ରତିଜ୍ଞା ରକ୍ଷା କଲେ ତାଠାରୁ ଯଥେଷ୍ଟ ଅଧିକ ଫଳ ମିଳେ। ମୁଁ ଅନେକ ଦାନ ଧର୍ମ କରିସାରିଲିଣି ଯଜ୍ଞ ବାହାନାରେ, ଯଦି ଏଇଠି ନିଜର କଥାକୁ ମୁଁ ରକ୍ଷା ନ କରେ, ଯଦି ମୁଁ ବାକ୍ୟ ଭ୍ରଷ୍ଟ ହୁଏ, ସମସ୍ତ ଦାନ ତ ମୋର ଶୂନ ହୋଇଯିବ। ବିରାଟ ଦୁଗ୍ଧ ଭାଣ୍ଡରେ ଟୋପେ ଲେମ୍ବୁ ରସ ପକେଇଦେଲେ ଯେମିତି ସବୁ ତାହା ଫାଟିକରି ନଷ୍ଟ ହେଇଯାଏ, ସମ୍ପୂର୍ଣ୍ଣ ଦୁଗ୍ଧ ଭାଣ୍ଡ ସମ୍ପୂର୍ଣ୍ଣ କ୍ଷୀରତକ ନଷ୍ଟ କରିବା ପାଇଁ ଯେମିତି ଟୋପାଏ
ଖଟା ପାଣି କିମ୍ବା ଲେମ୍ବୁ ପାଣି ଯଥେଷ୍ଟ, ଠିକ୍ ସେମିତି ଗୋଟିଏ ଜାଗାରେ ତ ସତ୍ୟଭ୍ରଷ୍ଟ ହେଲେ କାମ ସରିଲା, ମୁଁ ଏବେ କ'ଣ କରିବି ମନେ ମନେ ଭାବୁଛନ୍ତି ବଳିରାଜନ। ଏବଂ ଯାହା ଜଗନ୍ନାଥ ଦାସ ମହାରାଜ ଲେଖିଛନ୍ତି,
କ୍ଷଣ ମାତ୍ରକେ ତୁନି ହୋଇ ବୋଲଇ ଗୁରୁ ମୁଖ ଚାହିଁ।
ବଳିରାଜନ ନିଜେ ଶୁକ୍ରାଚାର୍ଯ୍ୟଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିଛନ୍ତି।